ଜନତା ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବେଲପାହାଡ଼ଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଛି, ସେତେବେଳେ ବର୍ତ୍ତମାନ ତାଙ୍କର ସବୁ କାମରେ ଯେଉଁ ବିଫଳତା ଦେଖି ଲୋକ ପୁଣି ଥରେ ବିଜୁ ଜନତା ଦଳକୁ ମନ ବଲେଇଲେଣି ଏବଂ ପସ୍ତେଇଲେଣି ଯେ ଆମେ କାହିଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲୁ। ଆଜି ଦରଦାମ ବୃଦ୍ଧି ହେଇଛି। ଆଜି ଆପଣମାନେ ଦେଖିଥିବେ ଯାହା ପ୍ରତିଶ୍ରୁତି ଦେଲେ କୌଣସି ପ୍ରତିଶୋଧ ରଖିନାହାନ୍ତି, ପ୍ରତିଶ୍ରୁତି ରଖିନାହାନ୍ତି।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି କୁଳମଣି ଦାସକୁ, ସେ ମଞ୍ଚ ଉପରକୁ ଆସିବେ। ଭାଇ ଦେବୀ ମିଶ୍ର, ରାଜେନ୍ଦ୍ର ସାହୁ, ତପନ ପ୍ରଧାନ ପ୍ରେସିଡେଣ୍ଟ ବ୍ରଜରାଜନଗର, ପରଶୁରାମ ସାହୁ, ରବିରତ୍ନ ପ୍ରଧାନ, ପ୍ରଦୀପ ବିଶ୍ୱାଳ, କିଶୋର ଅଗ୍ରୱାଲ, ରୀନା ସୋନା ଭାଇସ୍ ଚେୟାରମ୍ୟାନ ବେଲପାହାଡ଼, ଗୌତମ ପ୍ରଧାନ ଏକ୍ସ ଚେୟାରମ୍ୟାନ ଲଖନପୁର, ଗୋପାଳ ସୀତାନୀ
ଯାହା ଯାହା ସେମାନେ କହିଥିଲେ ସବୁ ଭୁଲିଗଲେଣି ଏବଂ ବର୍ତ୍ତମାନ ଚାଉଳ ଅଭାବରେ ଦେଖ ଆମ୍ବ ଟାକୁଆ ଖାଇବାର ମଧ୍ୟ ନଜିର ଆସିଲାଣି। ଯେଉଁ ଓଡ଼ିଶାକୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଭାରତବର୍ଷର ଖାଦ୍ୟ ସୁରକ୍ଷାରେ 1 ନମ୍ବର ରାଜ୍ୟ କରିଥିଲେ, ଖାଦ୍ୟ ବଳକା ରାଜ୍ୟ କରିଥିଲେ, ସେଇ ରାଜ୍ୟରେ ଆଜି ଆମ୍ବ ଟାକୁଆ ଭଳିଆ ମାନେ ଖାଇବା ଭଳିଆ ଗୁରୁତର କଥା ଆଜି ଦେଖାଗଲା।
ବ୍ରଜରାଜନଗର ଚେୟାରମ୍ୟାନ, ହିତେଶ୍ୱରୀ ଛିରିଆ ଲଖନପୁର ଚେୟାରମ୍ୟାନ, ଲମ୍ବୋଦର ରୋହିଦାସ, ଅକ୍ଷୟ ସାହୁ ଜେଡପି ଭାଇସ୍ ଚେୟାରମ୍ୟାନ ଝାରସୁଗୁଡ଼ା ଜିଲ୍ଲା, ଅନୁପମା ବାସଲ,
ଏବଂ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ପ୍ରତ୍ୟେକ ଦିନ ବଳାତ୍କାରର କଥା ଶୁଭୁଛି। ଆଜି କଟକରେ ଆପଣମାନେ ଦେଖିଥିବେ ସକାଳୁ ପେପରରେ।
ରବି ସିଂ ଜିଲ୍ଲା ସଭାପତି, ତ୍ରିନାଥ ଗୋଏଲ, ରତ୍ନା ବିଶ୍ୱାସ,
ଏବଂ ପ୍ରତ୍ୟେକ ଦିନ କୁଚିଣ୍ଡାରୁ ଆରମ୍ଭ କରି ଭରତପୁରରୁ ଆରମ୍ଭ କରି ରେମୁଣାରୁ ଆରମ୍ଭ କରି ଆପଣଙ୍କର କଟକ ପର୍ଯ୍ୟନ୍ତ ଆଜି ସବୁ ମହିଳାମାନେ ଅସୁରକ୍ଷିତ।
ସୁରଭି ଛତ୍ରିଆ, ଦିଲୀପ ଧୁରୁଆ,
ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବିଫଳ ହେଇଛନ୍ତି ଏବଂ ଏଇ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ନବୀନ ପଟ୍ଟନାୟକ 24 ବର୍ଷରେ ଓଡ଼ିଶାକୁ କେଉଁଠି ନେଇକରି ଥୋଇଥିଲେ ତାର ସଫଳତା ବଖାଣିବାର ଏଇଟା ହେଉଛି ଶ୍ରେୟସ୍କର ସମୟ।
ଯୁବ ପ୍ରେସିଡେଣ୍ଟ ବ୍ରଜରାଜନଗର, ଅନିଲ ବାବୁ ସଭାପତି, ଗଣେଶ ବାବୁ ସଭାପତି, ତ୍ରିନାଥ ଗୋଏଲ ମଞ୍ଚ ଉପରକୁ ଆସିବେ। ଜେଣ୍ଟଲମ୍ୟାନ, ବାହାରେ ଠିଆ ହେଇଥିବା ବନ୍ଧୁମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଚେୟାରର ବ୍ୟବସ୍ଥା ଅଛି, ଆପଣମାନେ ଆସିକରି ଚେୟାରରେ ବସନ୍ତୁ।
ଏବଂ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ଆମେ ନବୀନ ବାବୁଙ୍କ ସଫଳତା ଏବଂ ଭାରତୀୟ ଜନତା ପାର୍ଟି ମୋହନ ସରକାରର ବିଫଳତାକୁ ଲୋକଙ୍କ ପାଖକୁ ପହଞ୍ଚାଉଛୁ।
ବାବୁଲାଲ ରୁଙ୍ଗଟାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।